ଆଜି ଆମେ ଜାଣିବା ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟା ମାନଙ୍କର ଗୁଣନ। ଆଧାର ଠାରୁ କମ୍ ଆଉ ବେଶୀ। ଦେଖନ୍ତୁ, ସଂଖ୍ୟା ଦୁଇଟି ନେବି। ଦେଖନ୍ତୁ, 110 ଗୁଣନ 92। ଏଇ ସଂଖ୍ୟା ଦୁଇଟି ଯଦି ଆମେ ଦେଖିବା, 110 ଆଧାର ଠାରୁ ଅଧିକ ଅଛି, 92 ଆଧାର ଠାରୁ କମ୍ ଅଛି। ଏହି ପରିପ୍ରେକ୍ଷୀରେ ଆମେ କିଭଳି ଗୁଣନ କରିବା ଆଧାର ସାହାଯ୍ୟରେ? ଦେଖନ୍ତୁ, ଯେହେତୁ 110 ଆଧାରରୁ ଅଧିକ ଅଛି, କେତେ ଅଧିକ ଅଛି? 10 ଅଧିକ ଅଛି। ଏବଂ ଏଇ 92 ଲକ୍ଷ୍ୟ କରିବା, ଏ 92 100 ଠାରୁ 8 କମ୍ ଅଛି। ତେଣୁକରି ବର୍ତ୍ତମାନ ଦେଖିବା ଆମେ ଏଠି ଏବେ 8 ଲେଖିବା। ବର୍ତ୍ତମାନ କଣ କରିବା ଆମେ ଏବେ ଗୁଣନ କାର୍ଯ୍ୟକ୍ରମ କରିବା। ପ୍ଲସ୍ 10 ମାଇନସ୍ 8, 80। ବର୍ତ୍ତମାନ କଣ କରିବା? 110ରେ ଯଦି ଆମେ 8 ବିୟୋଗ କରିବା, କେତେ ଆସିବ? 102। ବା 92ରେ ଯଦି ଆମେ 10 ଯୋଗ କଲେ ମଧ୍ୟ କେତେ ଆସିବ? 102। ସେଟା ଆମ ଇଚ୍ଛା। ଏଇ ବିୟୋଗ କାର୍ଯ୍ୟକ୍ରମ କରିପାରିବା କି ଯୋଗ କାର୍ଯ୍ୟକ୍ରମ ଆମେ କରିପାରିବା। ବର୍ତ୍ତମାନ କେତେ ଆସିଲା? ଋଣାତ୍ମକ ସଂଖ୍ୟା ଆସିଲା। ବର୍ତ୍ତମାନ ଆକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। କେତେ ସଂଖ୍ୟା ପ୍ରକାଶ କଲେ କେତେ ହବ? 0, 8ର ପରିମିତ 2। ଆମେ ଜାଣିଛେ ଆଗରୁ, ଯାହାର ପରିମିତ ବାହାର କରାହେଲା ତା ବାମରୁ ଏକ ବିୟୋଗ ହେବ, 1 0 1। ଯଦି ଏଇ ସଂଖ୍ୟା ଦୁଇଟି ଯଦି ଆମେ ଗୁଣନ କରିବା, ତାହେଲେ 10,120 ଆସିବ। ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ସଂଖ୍ୟା ନେବା। ସଂଖ୍ୟା ହେଲା 103 ଗୁଣନ 92। ଦେଖନ୍ତୁ, ଏ 103 ଲକ୍ଷ୍ୟ କରିବା, ତାହେଲେ ଏ 103 ଆଧାର ଠାରୁ 3 ଅଧିକ ଅଛି। ଯଦି ଆମେ 92 ଲକ୍ଷ୍ୟ କରିବା, 100 ଠାରୁ ଏ 92 8 କମ୍ ଅଛି। ବର୍ତ୍ତମାନ କଣ କରିବା ଆମେ ଏବେ ଗୁଣନ କାର୍ଯ୍ୟକ୍ରମ କରିବା। ପ୍ଲସ୍ ମାଇନସ୍ ଅଛି, ତେଣୁକରି ଏଠି କଣ କରିବା? 3 ଅଷ୍ଟା 24, ରେଖାଙ୍କ 24 ବା ଋଣାତ୍ମକ 24 ପଡ଼ିଲା। ବର୍ତ୍ତମାନ କଣ କରିବା? 92ରେ 3 ଯୋଗ କରିବା, କେତେ ଆସିବ? 95। ବା 103ରୁ 8 ବିୟୋଗ କରିବା, କେତେ ଆସିବ? 95 ଆସିବ। ବର୍ତ୍ତମାନ ସଂଖ୍ୟାଟି ହେଲା 95 24 ଋଣାତ୍ମକ। ଆକୁ ବର୍ତ୍ତମାନ ଆମେ ସଂଖ୍ୟାରେ ପ୍ରକାଶ କରିବା। କେତେ ସଂଖ୍ୟା ପ୍ରକାଶ କଲେ? 4ର ପରମିତ୍ର 6, 2ର ପରମିତ୍ର 8, 1 ବିୟୋଗ ହବ 7। ଯେହେତୁ ଆର ପରମିତ ବାହାର କଲେ, ତେଣୁ ଏଠି ମଧ୍ୟ ଏକ ବିୟୋଗ ହବ 4, 9କୁ 9। ବର୍ତ୍ତମାନ ଉତ୍ତର ଆସିଲା 9476। ବୁଝିପାରିଲେ? ବର୍ତ୍ତମାନ ଆମେ ଆଉ ଗୋଟେ ସଂଖ୍ୟା ନେବା। ଦେଖନ୍ତୁ, 104 95 ନେବା। ଠିକ 104 ଆଧାର ଠାରୁ ଅଧିକ ଅଛି। କେତେ ଅଧିକ ଅଛି? 4 ଅଧିକ ଅଛି। 95 ଆଧାର ଠାରୁ କମ୍ ଅଛି। କେତେ କମ୍ ଅଛି? 5 କମ୍ ଅଛି। ବର୍ତ୍ତମାନ କଣ କରିବା? 5 ଚଉ 20, ରେଖାଙ୍କ। କାହିଁ ରେଖାଙ୍କ ପଡ଼ିଲା? କାରଣ ପ୍ଲସ୍ ମାଇନସ୍ ଗୁଣନ କରାହେଲା। ବର୍ତ୍ତମାନ କଣ କରିବା? 95ରେ 4 ଯୋଗ କରିବା, 99। ବା 104ରୁ 5 ବିୟୋଗ କରିବା, କେତେ? 99। ବର୍ତ୍ତମାନ ସଂଖ୍ୟାଟି ହେଲା 99 20 ହେଲା, ବିନୁକୁଲମ ହେଲା। ବର୍ତ୍ତମାନ ଆପଣ ସଂଖ୍ୟାରେ ପ୍ରକାଶ କରିବା। କେତେ ସଂଖ୍ୟା ପ୍ରକାଶ କଲେ? 0କୁ 0, 2ର ପରମିତ୍ର 8। ଯାହାର ପରମିତ୍ର ବାହାର କରାହେଲା ତା ବାମରୁ ଏକ ବିୟୋଗ ହେବ, କେତେ ହେବ? 8, 9କୁ 9। ହେଲେ ପ୍ରଶ୍ନ ଉଠୁଥିବ, ଏଠୁ କାହିଁକି ଆମେ ଏକ ବିୟୋଗ କଲନି? କାରଣ ବୁଝିପାରିଲେ?